ଯଦି ପ୍ରଧାନମନ୍ତ୍ରୀ ମୋଦୀ ଅଳ୍ପ ପାଠ ପଢ଼ି ଦେଶ ଚଲାଉଥାନ୍ତି, ତେବେ ଏହା ଦେଶ ପାଇଁ ଅତି ଭୟଙ୍କର ଅଟେ। ଅଳ୍ପ ଶିକ୍ଷିତ ହେବା ପାପ ନୁହେଁ, କିନ୍ତୁ ନିଜ ଶିକ୍ଷାଗତ ଯୋଗ୍ୟତାକୁ ଲୁଚେଇବା ମହାପାପ। ସନ୍ଦେହ ହେଉଛି ପ୍ରଧାନମନ୍ତ୍ରୀ ମୋଦୀଙ୍କର କଲେଜ ଡିଗ୍ରୀ ସାର୍ଟିଫିକେଟ୍ ଉପରେ। ଗୁଜରାଟ ହାଇକୋର୍ଟ ଏହି ମାମଲାରେ କେଜରିୱାଲଙ୍କ ଉପରେ 25,000 ଟଙ୍କାର ଫାଇନ୍ ଲଗାଇବା ପରେ ଏନେଇ ଏଭଳି କିଛି କହିଛନ୍ତି ଅରବିନ୍ଦ କେଜରିୱାଲ। ଭାରତର ପ୍ରଧାନମନ୍ତ୍ରୀ କେତେ ଯାଏଁ ପାଠ ପଢ଼ିଛନ୍ତି ଏବଂ ତାଙ୍କ କଲେଜ ଡିଗ୍ରୀ ସାର୍ଟିଫିକେଟ୍ ଦେଖିବାର ଅଧିକାର ପ୍ରତ୍ୟେକଟି ଭାରତୀୟ ନାଗରିକର ରହିଛି। ତେବେ କାହିଁକି ତାଙ୍କ ଉପରେ ଏଭଳି 25,000 ଟଙ୍କାର ଫାଇନ୍ ଗୁଜରାଟ ହାଇକୋର୍ଟ ଲଗାଇଛନ୍ତି? ଆଉ ଏନେଇ କେଜରିୱାଲ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କହିବା ହିସାବରେ ଦେଶରେ ଅଳ୍ପ ଶିକ୍ଷିତ ହେବା କୌଣସି ପାପ ନୁହେଁ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ କେତେ ଯାଏଁ ପାଠ ପଢ଼ିଛନ୍ତି ତାହା ଜାଣିବା ପ୍ରତ୍ୟେକଟି ନାଗରିକର ଅଧିକାର। ପ୍ରତ୍ୟେକଟି ଦିନ ମୋଦୀ ଅନେକ କିଛି ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତି ଦେଶର ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛି। ତେବେ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଶିକ୍ଷା ଯୋଗ୍ୟତା, ପ୍ରଧାନମନ୍ତ୍ରୀ ମୋଦୀ କେତେ ଯାଏଁ ପାଠ ପଢ଼ିଛନ୍ତି ତାହା ଜାଣିବାର ବି ଆବଶ୍ୟକତା ରହିଛି। ଆଉ ଯେଉଁଥିପାଇଁ ସେ ଯେଉଁ ମୁଦ୍ଦାଟି ଉଠାଇଛନ୍ତି ତାହା ଅପ୍ରାସଙ୍ଗିକ ନୁହେଁ ବୋଲି କହିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କର ଡିଗ୍ରୀ ସାର୍ଟିଫିକେଟ୍ କ'ଣ ଜାଲ ଅଟେ କି? ତେବେ 2016 ମସିହାରେ ଅରବିନ୍ଦ କେଜରିୱାଲ ଚିଫ୍ ଇନଫର୍ମେସନ କମିଶନ ନିକଟରେ ହାଜର ହୋଇଥିଲେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକାଡେମିକ୍ ସାର୍ଟିଫିକେଟ୍ ବା ତାଙ୍କ ଡିଗ୍ରୀକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଏହାପରେ ସିଆଇସି ଅର୍ଥାତ୍ ଚିଫ୍ ଇନଫର୍ମେସନ କମିଶନ ଉଭୟ ଦିଲ୍ଲୀ ୟୁନିଭର୍ସିଟି ଏବଂ ଗୁଜରାଟ ୟୁନିଭର୍ସିଟିକୁ ଲେଖିଥିଲେ ଏକ ଚିଠି ଏବଂ ଆରଟିଆଇ ମାଧ୍ୟମରେ ଏହାକୁ ଦେଖାଇବା ପାଇଁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏହାର 3 ମାସ ପରେ ଗୁଜରାଟ ୟୁନିଭର୍ସିଟି ଏହା ବିରୋଧରେ ଯାଇଥିଲେ କୋର୍ଟ ଏବଂ ତା ସହିତ ଏକ ଷ୍ଟେ ଅର୍ଡର ନେଇ ଆସିଥିଲେ ଏବଂ କହିଥିଲେ ଯେ ମୋଦୀଙ୍କର ସାର୍ଟିଫିକେଟ୍ ଦେଖାଇ ହେବ ନାହିଁ ଏବଂ ସମାନ କଥା ଦୋହରାଇଥିଲେ ଗୁଜରାଟ ହାଇକୋର୍ଟ। ତେବେ ଅନ୍ୟପଟେ ଆମ୍ ଆଦମୀ ପାର୍ଟିର କହିବା କଥା, ଗୁଜରାଟ ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ବିରୋଧରେ ସେ ଡିଭିଜନ ବେଞ୍ଚକୁ ଯିବେ ଆଉ ଏହି ପ୍ରଶ୍ନର ଉତ୍ତର ମାଗିବେ। ଦେଶରେ ଆରଟିଆଇ ବା ରାଇଟ୍ ଟୁ ଇନଫର୍ମେସନ ବର୍ତ୍ତମାନ ଏକ ମଜାକ ବନିଯାଇଛି। ଆଉ ଏହା ସହିତ ବର୍ତ୍ତମାନ ମୋଦୀଙ୍କ କ୍ଷେତ୍ରରେ ଯେଉଁଭଳି ଭାବେ ତାଙ୍କ ସାର୍ଟିଫିକେଟକୁ ଲୁଚାଯାଉଛି, ତାହା ଏହା ହିଁ ପ୍ରମାଣିତ କରୁଛି ଯେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ବର୍ତ୍ତମାନ କୌଣସି କାମରେ ହିଁ ଆସୁନାହିଁ। Bureau report, Satyapath news.